ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଖିଲାପି ବିରୋଧରେ ବିକ୍ଷୋଭ ପ୍ରତିବାଦ ସଭା। ପାରଳାଖେମୁଣ୍ଡି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶାସନ ଭାର ଏବେ ଅପାରଗ ବିଜେପି ସରକାର ହାତରେ। ଯାହାକୁ ନେଇ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଓ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀଙ୍କ ସମାବେଶରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା ବିଜୁ ଜନତା ଦଳ। ଏଥିପୂର୍ବରୁ ଶାନ୍ତ ଓ ବିକାଶ ଦିଗରେ ଆଗକୁ ବଢ଼ିଥିଲା ଓଡ଼ିଶା। ପୂର୍ବ ସରକାରଙ୍କ ସମୟରେ ନାରୀ ସୁରକ୍ଷିତ, ସଶକ୍ତିକରଣ ଓ ଜୀବିକା ନିର୍ବାହ କ୍ଷେତ୍ରରେ ଯଥେଷ୍ଟ ସଫଳତା ପାଇଥିଲେ ମହିଳା। ଏବେ ସାରା ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା। ଏପରିକି ଅନ୍ତର୍ଦେଶୀୟ ସ୍ତରରେ ଚର୍ଚ୍ଚାରେ ରହିଛି ଓଡ଼ିଶା, ଯାହା ଓଡ଼ିଆ ଅସ୍ମିତାକୁ ନିନ୍ଦିତ ଓ ଅପମାନିତ କରିଛି, ଯାହା ଓଡ଼ିଶା ପାଇଁ ଏକ ଲଜ୍ଜାର ମଧ୍ୟ ବିଷୟ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରେ ମଧ୍ୟ ନାରୀ ସୁରକ୍ଷିତ ନାହାନ୍ତି। ନାରୀ ନିର୍ଯାତନା ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ଶହ ଶହ ମାମଲା ରୁଜୁ ହେଉଛି, କିନ୍ତୁ କାର୍ଯ୍ୟ ଶୂନ। ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅନିୟମିତତା ସହ ମିଲର ଓ ପ୍ରଶାସନିକ ଅଧିକାରୀ ମିଲିଭଗତରେ ଚାଷୀଙ୍କୁ ହଇରାଣ କରାଯାଇଛି। ଧାନର ଉଚିତ ମୂଲ୍ୟ ପ୍ରଦାନରେ ବିଫଳ ଏବଂ 300 ୟୁନିଟ୍ ମାଗଣା ବିଦ୍ୟୁତ୍, 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ୟାନ୍ୟ ଭତ୍ତା ପ୍ରଦାନ, ଏକକାଳୀନ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ପ୍ରଦାନ କଥା କହି ଲୋକଙ୍କୁ ପ୍ରତାରଣା କରିଛନ୍ତି ବିଜେପି ସରକାର। ବେକାରୀ ଯୁବକଙ୍କୁ ନିଯୁକ୍ତି ପ୍ରଦାନରେ ସମ୍ପୂର୍ଣ୍ଣ ବିଫଳ, କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହେଉନାହିଁ, ଉନ୍ନୟନମୂଳକ କାର୍ଯ୍ୟ ଠପ୍, ଏଭଳି ବିଭିନ୍ନ ପ୍ରସଙ୍ଗରେ ନାରାବାଜି ଦେଇ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରୁ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବିଜେପି ସରକାରଙ୍କ ଅପାରଗତାକୁ ନେଇ ଗର୍ଜନ କରିଛି ବିଜେଡି। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଶହ ଶହ କର୍ମୀ, ନେତା ଓ ଜନପ୍ରତିନିଧି ଏକତ୍ରିତ ହୋଇ ସରକାରଙ୍କ ଅପାରଗତା ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଏଭଳି ସ୍ଥିତି ଜାରି ରହିଲେ ରାଜରାସ୍ତା ଅବରୋଧ କରି ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ।
ହାୟ ହାୟ!
ହାୟ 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 ହାୟ!
ନରେନ୍ଦ୍ର ମୋଦି!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେଡି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ସରକାରର ଯେଉଁ ଚାଷୀ ମାରଣା ନୀତି ବିରୁଦ୍ଧରେ ଆଜି ହଜାର ହଜାର ଚାଷୀ ଭାଇମାନେ ଆମେ ଗଜପତିର କଲେକ୍ଟରେଟ୍ ଅଫିସଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଆପଣ ଦେଖୁଥିବେ, ଆଜି ଯେଉଁ ପ୍ରକାର ପ୍ରତାରଣା କରୁଛନ୍ତି ବର୍ତ୍ତମାନ ସରକାର, ଯେଉଁ କଥା ଦେଇଛନ୍ତି, କଥା ନ ଦେଇକି ବାରମ୍ବାର ଚାଷୀମାନଙ୍କୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାରମ୍ବାର ସେମାନେ ତାଙ୍କୁ ବିରୋଧ କରୁଛନ୍ତି। ଏଟାକୁ ଆମେ ବିରୋଧ କରି ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲାଉଛୁ। ଗତ ଯେଉଁ ସଂକ୍ରାନ୍ତିରେ ବି ସମସ୍ତଙ୍କର ମଣ୍ଡିରେ ଧାନ ଉଠାଇବା ପାଇଁ କଥା ଦେଇଥିଲେ, କିନ୍ତୁ ଚାଷୀମାନେ ବହୁତ ପଇସା ସୁଦରେ ଆଣିକି ଆଜି ତା କାହା ଘରକୁ ବି ପଇସା ପାଇନାହାନ୍ତି। ସମସ୍ତଙ୍କୁ ଯେଉଁମାନେ ବି ଯାଉଛନ୍ତି, ମିଲର ମାନେ ସେମାନଙ୍କୁ ହନ୍ତସନ୍ତ କରୁଛନ୍ତି। କଟନୀ ଛଟନୀ ଆଜି 8ରୁ 10 କିଲୋ କାଟୁଛନ୍ତି। ସେ ବାବଦରେ ଯଦି ଦେଖିବା, ତାଙ୍କୁ ଅଖାର ପଇସା ବି ମିଳୁନି। ଟ୍ରାନ୍ସପୋର୍ଟ ଯେଉଁ ନେଇକି ଯାଉଛନ୍ତି, ତାର ବି ପଇସାର କିଛି ସେମାନେ ନିର୍ଦ୍ଧାରଣ କରିନାହାନ୍ତି। ଆଉ ଯେଉଁ ଛୟାନ କ'ଣ ତାଙ୍କୁ 59 ଟଙ୍କା ଯେଉଁ ଦେବାର କଥା ଥିଲା, ସେଇଟା ବି ନ ଦେଇକି 3159 ଟଙ୍କା ଦେବାର ଯେଉଁ କଥା ଥିଲା, ସେଇଟା ନ ଦେଇକି ଖାଲି 3100 ଟଙ୍କା ଦେଉଛନ୍ତି। ଏସବୁକୁ
ଚାଷୀମାନେ ରାଜରାସ୍ତାରେ, ମଣ୍ଡିରୁ ଧାନ ଉଠୁନି, ମିଲର ମାନେ ଅତ୍ୟାଚାର କରୁଛନ୍ତି, ସୋସାଇଟି ସେକ୍ରେଟାରୀ ମାନେ ଅତ୍ୟାଚାର କରୁଛନ୍ତି। ଦୀର୍ଘ ଦିନ ହେଲା ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲୁ ରହିଛି। ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଆଜି ଏହି ଆନ୍ଦୋଳନ ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଡାକରା ଦିଆଯାଇଛି। ଆଜି ହଜାର ହଜାର ଚାଷୀ ଏଥିରେ ସାମିଲ ହୋଇଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାରେ ଓହ୍ଲାଇଛନ୍ତି। ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ, ସେ ପ୍ରତ୍ୟେକ ମଣ୍ଡି ଖୋଲନ୍ତୁ। ମିଲର ମାନଙ୍କ ସହିତ ଚାଷୀର ସମ୍ପର୍କ ନାହିଁ। ମଣ୍ଡିରେ ଧାନ ଦେଲେ ତାର 24 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟରେ ପଇସା ପଡୁ, ଏହା ହେଉଛି ଆମର ଦାବି।